ଗାଁ ଶେଷ ମୁଣ୍ଡରେ ଚାଲିଛି ସାମୂହିକ ମୁଣ୍ଡନ କାର୍ଯ୍ୟକ୍ରମ। ସମସ୍ତ ରୀତିନୀତି ଅନୁଯାୟୀ ମୁଣ୍ଡନ ସହିତ ହେଉଛି ଶୁଦ୍ଧି ପାଳନ। ଏକ ସଙ୍ଗରେ ପରିବାରର ପ୍ରାୟ 40 ଜଣ ସଦସ୍ୟ ଏହି ଶୁଦ୍ଧିକ୍ରିୟାରେ ସାମିଲ ହୋଇଛନ୍ତି। ହେଲେ କୌଣସି ପରିବାର ସଦସ୍ୟଙ୍କର ମୃତ୍ୟୁ ପାଇଁ ଏସବୁ ହେଉନାହିଁ, ବରଂ ସେହି କୂଳର ଜଣେ ଝିଅ ଅନ୍ୟ ଜାତିରେ ବିବାହ କରିଥିବାରୁ ପ୍ରାୟଶ୍ଚିତ ସ୍ୱରୂପ ଏଭଳି ଶୁଦ୍ଧିକ୍ରିୟା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗରକପୁର ପଞ୍ଚାୟତ ବାଇଗଣଗୁଡ଼ା ଗାଁରେ। ସୂଚନା ଅନୁଯାୟୀ ଗାଁର ଜଣେ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଝିଅ ଅନ୍ୟ ଜଣେ ଅନୁସୂଚିତ ଜାତିର ପୁଅକୁ ପ୍ରେମ ବିବାହ କରିଥିଲେ। ପରିବାରବର୍ଗଙ୍କ ବିରୋଧ ସତ୍ତ୍ୱେ ଯୁବକଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଯୁବତୀ, ଯାହାକୁ ନେଇ ଗାଁର ସେହି ସମ୍ପ୍ରଦାୟଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାର ପ୍ରତିବାଦରେ ଗାଁରେ ଏକ ବୈଠକ ବସିଥିଲା। ଜାତିରେ ରହିବାକୁ ହେଲେ ପରିବାରବର୍ଗଙ୍କୁ ମୁଣ୍ଡନ କରି ଶୁଦ୍ଧି ହେବାକୁ ପଡ଼ିବ ବୋଲି ନିଷ୍ପତ୍ତି ହୋଇଥିଲା। ନ ମାନିଲେ ଗାଁରୁ ବାସନ୍ଦ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଥିଲା। ଶେଷରେ ଗାଁ ଲୋକଙ୍କ ନିର୍ଦ୍ଦେଶରେ ପରିବାର ଲୋକେ ସବୁ ରୀତିନୀତି ପାଳନ କରିଥିଲେ। ତେବେ ଏନେଇ ପରିବାର ମୁହଁ ଖୋଲିନଥିବା ବେଳେ ଅନ୍ୟ କିଛି ସ୍ଥାନୀୟ ଲୋକ ଏହାକୁ ନାପସନ୍ଦ କରିଛନ୍ତି।
ଏବେ ବି ସମୟ ଅଛି ଯେ ବୁଦ୍ଧିଜୀବୀ ହୁଅନ୍ତୁ, ପ୍ରଶାସନିକ ସ୍ତରରେ ହୁଅନ୍ତୁ ବା ଶିକ୍ଷାନୁଷ୍ଠାନ ମାଧ୍ୟମରେ ବିଭିନ୍ନ ଗାଁ ମାନଙ୍କରେ କ'ଣ ସହରମାନଙ୍କରେ ଏବେ ସଚେତନତାର ଅଭାବ ରହିଛି। ବିଶେଷ କରି ଗାଁ ମାନଙ୍କରେ ଲୋକଙ୍କୁ ସଚେତନତା କରାଗଲେ ଏ ଜାତି ପ୍ରଥା ବିରୁଦ୍ଧରେ ମୁଁ ଭାବୁଛି ଅନେକ ଗୁଡ଼ିଏ ସମସ୍ୟା ସମାଧାନ ହେଇଯିବ।
ଗାଁ ଗହଳିରେ ଆଜି ମଧ୍ୟ ପୂର୍ଣ୍ଣ ମାତ୍ରାରେ ଚାଲିଅଛି, ନହେଲେ ନାହିଁ ଆଦିବାସୀ ସମ୍ପ୍ରଦାୟରେ ଏଇଟା ଚାଲିଛି। ତାଙ୍କର ଢିଚାରି ବୋଲିବେ, ସେ ଯାହା ବୋଲିବେ ତାହା ବ୍ରହ୍ମା ବେଦ ବୋଇଲେ ଯେମିତି ସେ ଟାଇପ୍ର ଚିନ୍ତା କରିବେ। ସିଏ ତ ଗଲା ଗଲା, ତାକୁ ତାର ବାପା ମାଆକୁ ଛାଡ଼ନ୍ତୁ, ତାଙ୍କ ବଂଶଧାରକୁ ଯାଇକି ମୁଣ୍ଡନ କରିବା ଏଇଟା ଗୋଟେ ନୀତି ବିରୋଧୀ। ଆଉ ଏ କୁପ୍ରଥା ଯଦି ଚଳିବ ବୋଇଲେ ସଂସାରରେ କଳଙ୍କିତ ଅଧ୍ୟାୟ ସବୁଦିନ ପାଇଁ ଥିବ ସିନା, ବନ୍ଦ ହେବନି।
ଏଠାରେ ପ୍ରଶ୍ନ ଉଠୁଛି, ଜାତି ପ୍ରଥା ପାଇଁ କାହିଁ କଠୋର ହୋଇଯାଉଛି ମଣିଷ? ଜାତି ରକ୍ଷା ନାଁରେ ଆଉ କେତେଦିନ ହାର ମାନିବ ମଣିଷ ପଣିଆ? ଜାତି ପ୍ରଥାର କୁସଂସ୍କାରରୁ କେବେ ମୁକୁଳିବ ଆମ ସମାଜ? ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।